10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଜଙ୍ଗଲ ବିଭାଗ ଦ୍ୱାରା 10 ଫୁଟ ଲମ୍ବର ଏକ ବୃହତ୍କାୟ ଅଜଗର ସାପ ଉଦ୍ଧାର କରାଯାଇଛି। ଅଜଗର ସାପଟି ଜୟପାଟଣା ଅବଦୁଲ ଗନିଙ୍କ ପଡ଼ିଆରେ ଦେଖିବାକୁ ମିଳିଥିଲା। ଖବର ପାଇ ଜୟପାଟଣା ଜଙ୍ଗଲ ବିଭାଗ ଅଧିକାରୀମାନେ ଆସି ସାପଟିକୁ କାବୁ କରି ଉଦ୍ଧାର କରିଥିଲେ। ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୋ ନାଁ ସୁରେନ୍ଦ୍ର କୁମାର ବେହେରା, ଜୟପାଟଣା ଫରେଷ୍ଟର। ଏଇଟା ଆମକୁ ବଜାର ପଡ଼ାରୁ ଖବର ଆସିଥିଲା। ଅମିତ ଖାଁ ବୋଲିକି ତାଙ୍କ ଘର ପାଖରେ ଥିଲା। ସେ ଖବର ଦେଲା ପରେ ଆମ ଷ୍ଟାଫ୍ ସବୁ ଯାଇଥିଲୁ। ଯାଇକରି ତାକୁ ସେ ପାଖରେ ନାଲା ଗୋଟେ ଅଛି, ସେ ନାଲାରୁ ତାକୁ ଉଦ୍ଧାର କରାହେଲା। ନାଇଁ, କିଛି ନାହିଁ, କିଛି ଇଞ୍ଜର୍ଡ଼ ବି ହେଇନାହିଁ କି କାହାକୁ କିଛି କରିନି। ଏଇଟା 10 ଫୁଟ ଲମ୍ବା ଅଛି, ୱେଟ୍ 20ରୁ 25 କେଜି ଭିତରେ ହେବ।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।